ମୋର କର୍ତ୍ତବ୍ୟ କାର୍ଯ୍ୟ କରେ।
ମୁଇଁ ବାରଣ କଲା ବାବା ସରୋଜ କହିବ ବୋଲେ ହଁ ମୁଇଁ ବାରଣ କଲା।
ଏ ପାପାତ୍ମା ବାଳୀ, ଏହି ଶରେ ଯାଅ ଯମାଳୟ।
ଓହ, ଅକସ୍ମାତ ଶର କାହୁଁ ବାଜିଲା ମୋ ଅଙ୍ଗେ। ହା ପ୍ରିୟେ, ମୋତେ କେତେ ମନା କରୁଥିଲ। ପ୍ରାଣ ମୋର କଣ୍ଠାଗ୍ରତ ହେଲା। ତୃତୀୟ ଶର କିଏ ମାରିଲା? କିଏ ତୁହି? କାହିଁ ପାଇଁ ବିନାଶିଲୁ ମୋତେ?
ସୂର୍ଯ୍ୟବଂଶୀ ଦଶରଥ ନୃପତିଙ୍କ ତାତ, ନାମ ମୋର ରାମ। ସୀତା ସତ୍ୟ ପାଳି ବନେ ଆସିଥିଲି ମୁହିଁ, ଭାଇ ଭାର୍ଯ୍ୟା ସଙ୍ଗେ ଘେନି ଆସିଥିଲି ବନେ। ବାଲିଟାକୁ ଗୁପ୍ତେ କେହୁ ଚୋରାଇ ନେବାରୁ ଖୋଜି ଖୋଜି ଜାନତେ ବେନି ଭାଇ ଜଟାୟୁ କହିଲା ହରି ନେଲାଣି ରାବଣ। ତହୁଁ ଆସି ସୁଗ୍ରୀବ ସଙ୍ଗେ ମୈତ୍ର ହୋଇଲି। ଶୁଣିଲି କି ତୁମ୍ଭ ଅତ୍ୟାଚାର, ସେ କାରଣକୁ ଶର ପ୍ରହାରିଲି।
ସୂର୍ଯ୍ୟବଂଶୀ ରାଜାମାନେ ସତ୍ ପଥ ବିନା ଯାଇନାହିଁ କେବେ ଅନ୍ୟାୟ ମାର୍ଗରେ। ଭଗୀରଥ, ହରିଶ୍ଚନ୍ଦ୍ର, ରଘୁରାଜ, ଦଶରଥ ଯାହା କହିଯାଇଛନ୍ତି ତାହା ତୁତେ ଅଗୋଚର। ସେହି ବଂଶେ ଜନ୍ମି ତୋର ଏଡ଼େ ମୂର୍ଖ ବୁଦ୍ଧି।
ବିଧିର ବିଧାନ ତୋତେ ଜଣା ନଥିବାରୁ ମୋତେ ନିନ୍ଦା କରୁ ମୂର୍ଖ। ରାତ୍ରି ପରେ ଦିନ ଯେହ୍ନେ, ଦିନ ପରେ ରାତ୍ରି, ସେହିପରି ସୁଖ ଦୁଃଖ ଅଟେ, ଜନ୍ମ ମୃତ୍ୟୁ ଅଟଇ ସେପରି। ଏ କଥାକୁ ନ ବୁଝି ମୋତେ ନିନ୍ଦା କରୁ। ଦୁଷ୍ଟ ଦଳି ମରିବାର ଉପାୟ ଥିବା ପାଇଁ ରାମ ନାମ ଗ୍ରହଣ କରିବି।
ବ୍ୟାଧ ପରି ଲୁଚି ବୃକ୍ଷ ମୂଳେ ସୁଗ୍ରୀବ ଛଳେ ବିନାଶିଲ ମୋତେ। ଆଗେ ମୋତେ କହିଥିଲେ ରାବଣକୁ ମାରି ଆଣି ଦେଇଥାନ୍ତି ତୁମ୍ଭ ନାରୀ।
ବୀରବର, ମୁଁ ତୁମ୍ଭଙ୍କୁ ବଞ୍ଚାଇ ଦେବି, ତୁମ୍ଭର ଇଚ୍ଛା କଣ କହ।
ରାମଚନ୍ଦ୍ର, ଆପଣ ସ୍ୱୟଂ ବିଷ୍ଣୁ ଅଟନ୍ତି। ଆପଣଙ୍କୁ ଦେଖି ମୁଁ ମୋକ୍ଷ ଲାଭ ହେବି। ଏ ଶର ମୋ ଦେହରୁ କାଢ଼ି ନିଅନ୍ତୁ। ଶର ଜ୍ୱାଳା ସହି ହେଉନାହିଁ। ପ୍ରାଣ ମୋର କଣ୍ଠାଗ୍ରତ ହେଲାଣି।
ଆଏ ପ୍ରାଣନାଥ, ମୁଁ ହେଲି ଅନାଥ, ନାଥ ବୋଲି ମୁଇଁ କାହାକୁ। ମତେ ଛାଡ଼ି କରି ଆଗେ ଗଲ ଚାଲି, ଆଉ କି ଦେଖିବି ତୁମ୍ଭଙ୍କୁ। ମନା କଲି କେତେ, ନ ମାନିଲ ମତେ, ଆସିଲ ସୁଗ୍ରୀବ ପାଶକୁ। ପୁତ୍ର ଅଙ୍ଗଦକୁ ଦେଖିଣ କାହାକୁ, ଚାଲିଗଲ ସ୍ୱର୍ଗପୁରକୁ। ତୁମ୍ଭ ଦୁଃଖ ଦେଖି କିମ୍ପା ମୋର ଆଖି ନ ଫୁଟି ରହିଛି ଭୂତାକୁ। ରେ ନୀଳୟ ପ୍ରାଣ ପିଣ୍ଡରୁ ଛାଡ଼ିଣ, ଯାଅ ଯିବ ତମ ପାଖକୁ।
କାହା ସଙ୍ଗେ ରଙ୍ଗେ ତାଇ ଅନୁରାଗେ ଖଟିବଇ ପାଦ ସଭାକୁ। ଅସ୍ତୁ ରଥ ଚଢ଼ି ଯିବ ଏବେ ଝଡ଼ି, ଭୋଗିବି ବିଧବା ଦଶାକୁ। ଗଲା ସବୁ ସୁଖ ହେଲି ମୁଁ ନିରୁଖ, ଭାବି ମୁଇଁ ତୁମ୍ଭ ରୂପକୁ। ଦିନ କଟାଇବି ବସୁଦେବ ଭାବି, ଭାବି ମୁଇଁ ତୁମ୍ଭ ରୂପକୁ।
ଭାଇରେ ସୁଗ୍ରୀବ, ଅଧିକ କହିବା ପାଇଁ ସମୟ ନାହିଁ। ଗଲା କଥା ମନ ନ ଧରିବୁ। ସାରା ପୁତ୍ର ଦେଶ ପ୍ରଦେଶ ସମସ୍ତ ପାଇବୁ। ରାମ କାର୍ଯ୍ୟ ମନ ନ ଭୁଲିବୁ। ହେ ରାମଚନ୍ଦ୍ର, ଏ ସମସ୍ତଙ୍କୁ ରକ୍ଷା କରନ୍ତୁ। ଯାର କଣ୍ଠାଗ୍ରତ ହେଲା, ଶରବ୍ଜ୍ୱାଳା ସେଇ ନାହିଁ।
ବୀରବର, ଚିନ୍ତା କର ନାହିଁ, ସେ ସବୁ ମୋତେ ଲାଗିଲା। ତୁମ୍ଭ ଶରୀରରୁ ମୁଁ ଶର କାଢ଼ି ନେବି।
କାହେ ତାତ ମତେ ଛାଡ଼ି ଏକାକୀ ଯାଅ କି ପାଇଁ? ତମ ଦୁଃଖ ଦେଖି କୁମାରୀ ନିନ୍ଦା ପାଇବି।
ସବୁ ଥରେ ଉଠିଗଲେ, ସବୁ ଥରେ ପଳେଇଗଲେ।
ଜିତିଲେ ମୁହିଁ କେବେ ପର ନାରୀ, ମରିଲେ ଯାଇ ନରକେ ପଡ଼ିବି। ନିନ୍ଦା ପାଇବି। ଉପାୟ କହ ହେ ମିତ, ଉପାୟ କହ। ତାରା ଅଙ୍ଗଦର ସଦା ନଳେ ମୋ ଦେହ। ଜଳଇ ପ୍ରଖର ଭାବେ ନିଶ୍ଚୟ ହୋଇବି, ନିନ୍ଦା ପାଇବି।
ବିଷ। ନ ମଲେ ଯାଇ ସାଗରେ ଦେବି ମୁଁ ଝାସ। ତୋଇ ନ ମଲେ ପୁଣି ଆତ୍ମହତ୍ୟା କରିବି, ନିନ୍ଦା ପାଇବି। ବନରେ ତାଇ ହେ ମିତ, ବନରେ ତାଇ ଦିନ କାଟୁଥିବି ଫଳ ମୂଳ ଯେ ଯାଇ। ଏବେ ନିନ୍ଦା ପାଇ ମୁହିଁ ଚିର ଚିର ରହିବି, ନିନ୍ଦା ପାଇବି। ଜାତ ହେଲା ହେ ମିତ, ଜାତ ହେଲା ବାଲି ଯୁଗେ ନ ମରନ୍ତୁ ତାରା। ବସୁ ବୋଲେ ମାତା ପୁତ୍ର ପୁଣି ମରିବି, ନିନ୍ଦା ପାଇବି।
ବୈଶ୍ୟ, ଧୈର୍ଯ୍ୟ ଧରନ୍ତୁ। ଆଉ କାନ୍ଦିଲେ କଣ ହେବ? ମୁଁ ତାରା ଓ ଅଙ୍ଗଦକୁ ବୁଝାଇ ଦେଉଛି। ମହାରାଣୀ, ତୁମ୍ଭେ ବୀର ନାରୀ ହୋଇ ଅବିଳା ସ୍ତ୍ରୀ ପରି କାନ୍ଦୁଛ କାହିଁକି? ହେ ବତ୍ସ ଅଙ୍ଗଦ, ତୁ ବୀରପୁତ୍ର ହୋଇ କାନ୍ଦୁଛୁ କାହିଁକି? ଧୈର୍ଯ୍ୟ ଧର।
ହେ ଭକ୍ତବତ୍ସଳ, ଆପଣଙ୍କ ଚରିତ୍ର ମୁଁ ଗୌତମ ମହର୍ଷିଙ୍କ ଠାରୁ ଶୁଣିଅଛି। ଆପଣ ସ୍ୱୟଂ କମଳା ବିଳାସ ଅଟନ୍ତି। ହେ କରୁଣା ସାଗର, ମୋର ପ୍ରତି କରୁଣା ଊଣା କରନ୍ତୁ ନାହିଁ। ହେ ପ୍ରାର୍ଥନା କରି ତବ ଶ୍ରୀଚରଣେ ମୁଁ ଶରଣ ପଶୁଛି।
ଅଙ୍ଗଦ,
ହେ ରଘୁନାଥ, ଆପଣ ମୋର ଅଙ୍ଗଦକୁ ପାଇଲେ। ଆପଣ ପରିବାର ବିଶ୍ୱାସ କରିବା ପାଇଁ ରାମ ନାମ ଗ୍ରହଣ କରିଛନ୍ତି। ତଥାପି ମୁଁ ଯେପରି ପତି ବିରହରେ ଦୁଃଖିତ, ଆପଣ ମଧ୍ୟ ପତ୍ନୀ ବିରହରେ ଦୁଃଖିତ ହେବେ।
ସୁନ୍ଦରୀ, ମୋତେ ଦୟା କର। ରାବଣଙ୍କୁ ମାରି ସୀତାଙ୍କୁ ଆଣିଲା ପରେ ତୁମ୍ଭ ଅଭିଶାପ ମୋତେ ଘୋଟିବ। ଏହି କୃପା କର।
ଦାଶରଥି, ମୋତେ ରକ୍ଷା କରନ୍ତୁ। ଆପଣଙ୍କୁ ମୁହିଁ କାହିଁକି ଅଭିଶାପ ଦେବି? ମୁଁ କ'ଣ କରେ? ଯାହା ହେଉ, ରାବଣ ଅସତୀ ନାରୀଙ୍କ ସଙ୍ଗେ ଗଣନା କରିବେ କି?
ମନ ଦେଇ ଶୁଣ ଗୋ ଚନ୍ଦ୍ରମା ବଦନୀ ଗୋ ନାରୀ ହୀରା। ସତୀ ବୋଲାଇବ ଭବେ ତୁମ୍ଭ ନାମକୁ ମାନବେ। ପ୍ରଭାତରୁ ଘୋଷୁଥିବ ସତ୍ୟ ମୋର ବାଣୀ ଗୋ ନାରୀ ହୀରା। ଅହଲ୍ୟା ଯେ ମନ୍ଦୋଦରୀ କୁନ୍ତି ଦ୍ରୌପଦୀ ଏ ଚାରି। ତୁମ୍ଭେ ମିଶି ପାଞ୍ଚ ହେବ ସତୀ ଶିରୋମଣି ଗୋ ନାରୀ ହୀରା। ତିନି ଜଣ ଏ ଯୁଗରେ, ଦୁଇ ଜଣ ଦ୍ୱାପରରେ। ପାଞ୍ଚ ନାମ ସତୀ ଥିବ ଏ ସାରା ଧରଣୀ ଗୋ ନାରୀ ହୀରା। ମନେ କିଛି ନ ବିଚାର, ହର ସୁଗ୍ରୀବଙ୍କର। ଯାଉଛି ମୁଁ ବନେ ଭାସେ ପଶୁ ଜଳି ପାଣି ଗୋ ନାରୀ ହୀରା।
ଦାଶରଥି, ଆପଣ ସ୍ୱୟଂ ବିଷ୍ଣୁ ଅଟନ୍ତି। ଏ ଅଭାଗିନୀର ନାମ ଯେବେ କାଳେ କାଳେ ସତୀରେ ଗଣନା ହେବ, ତେବେ ଆପଣଙ୍କ କଥା ନିଶ୍ଚୟ ପାଳନ କରିବ।
ଆହେ ବାନରେଶ୍ୱର ଶୋକ ନ କର, କାନ୍ଦିଲେ କି ହେବ? ବାଳି ରାଜାଙ୍କୁ ଆଉ ପାଇବା କରଇ ତାହା ଅବଶ୍ୟ ପାଇ। କେହି କାହାକୁ ବଳେ ମାରି ନ ପାରେ ଆପ ସତ୍ୟ ଧ୍ରୁବ। ଚିନ୍ତା ନ କର ମିତ ବଡ଼ ଭାଇର ଗାତ୍ର। ଦାହ କରି ବେଗରେ ଫେରିଣ ଘରେ ବସି ସକୁଟୁମ୍ବ। ବନ୍ଧୁ ବାନ୍ଧବ ମେଳେ ବିଧି ବିଧାନୁସାରେ। ଅନ୍ତ୍ୟେଷ୍ଟି କ୍ରିୟା କର ହେ ସୁଗ୍ରୀବର ଖାସେ ବସୁଦେବ। ଏ ବାଲିରାୟର ମୃତପିଣ୍ଡକୁ ନେଇ ଶ୍ମଶାନ ଭୂମିକୁ ନେଇ ଚନ୍ଦନ କାଠ ଘୃତ ଦେଇ ଅଗ୍ନିରେ ଦାହ କରନ୍ତୁ, ଆଉ ବିଳମ୍ବ କରନ୍ତୁ ନାହିଁ।